ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ଚାଲିବା ଦେହ ପାଇଁ ଭଲ, ସେଥିପାଇଁ ମୁଁ ଚାଲୁଛି ଆଉ ଆପଣମାନେ ବି ଚାଲନ୍ତୁ। କାଲି ରାତିରେ ଆମେ ଦୁଇ ଭଉଣୀ ଏତେ ଗପିଥିଲୁ।
Let's go.
ମୋତେ ଏ ଘରଟାକୁ ଅଂଶ ପଢ଼ି ସାରିଲା ପରେ ସବୁଦିନ ମୁଁ ଗୁଛେଇ ଦିଏ, ହେଲେ ଗୁଛେଇବାକୁ ଭୁଲି ଯାଇଥିଲୁ। ସକାଳୁ ଆସିକି ଏ ଘର ଗୁଛେଇକି କାମ ସାରିଲା ବେଳକୁ ମୋତେ ଟିକେ ଲେଟ୍ ହେଇଯାଇଥିଲା।
What? Oh my God.
ସବୁ କାମ ସାରି ଯାଇକି ବସି ପଡ଼ିଛି କି ନାହିଁ, ଫୋନ୍ ବାଜିଲା, "ଆସନ୍ତୁ, ଆପଣଙ୍କର ପାର୍ସଲ୍ ଆସିଛି।" ମୁଁ ତ ଭୁଲି ଯାଇଥିଲି କ'ଣ ମଗେଇଛି। ତ ପାର୍ସଲଟା ଦେଖିଲା ପରେ ମୋର ମନେ ପଡ଼ିଲା, ମୋତେ ଏଇଟା ଜଣଙ୍କ ବାର୍ଥଡ଼େରେ ଗିଫ୍ଟ ଦେବାର ଅଛି। ତ ଫ୍ରିଜରେ କିଛି ପିତା କମା ଥିଲା, ଯାହାଟାକି ମୋ ମାଉସୀ ଦେଇଥିଲା।
Uh-oh.
ତାକୁ ଆଣିକି ମୁଁ ବାଛି ସାରିଲା ବେଳକୁ ମୋତେ 2-3 ଘଣ୍ଟା ଲାଗିଗଲା, କାହିଁକିନା ସେ ପୁରା ଡାଳ ପତ୍ର ମିଶେଇକି ଦେଇ ଦେଇଥିଲା।
Oh my God.
ଅଂଶ ଯାଇଥିଲା ତାର ଚୁଟି କାଟିବାକୁ। ତ ଷ୍ଟାଇଲଟା କେମିତି ଲାଗୁଛି, ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ, ଟିକେ କମେଣ୍ଟରେ କହିବେ। ମୋତେ ତ ଭଲ ଲାଗୁଥିଲା। ଆଉ ବାଇଗଣ ଟମାଟୋ ପୋଡ଼ା ପଖାଳ ସାଙ୍ଗକୁ ପିତାକମା ବଡ଼ା, ଭାବିଥିଲି ଆଜି ବହୁତ ସୁନ୍ଦର ଲାଗିବ। ହେଲେ ଏ ନିଆଁ ନଗାଟା ଦେଖୁନାହାନ୍ତି କେମିତି ନିଆଁ ଲଗେଇଦେଲା। ଯେତେ ମୁଁ ଯାହା ପକାଇଲେ ଜମା ନିଆଁ ବନ୍ଦ ହେଉନଥିଲା। ଲାଷ୍ଟରେ ମେଞ୍ଚାଏ ଭୃଷଙ୍ଗ ପତ୍ର ପକାଇଦେଲି, ସେ ନିଆଁଟା ବନ୍ଦ ହେଇଗଲା। ହେଲେ ସେ ଯେଉଁ ସୋରିଷ ଗୁଡ଼ାକ ସବୁ ପୋଡ଼ି ଯାଇଥିଲା, ସେଥିଲାଗି ମୁଁ ଜାଣିପାରିଲିନି ପୋଡ଼ିଛି ବୋଲି। ତାକୁ ପଖାଳ ଦେଇଦେଲି। ଠିକ୍ ଖାଇଲା ବେଳକୁ ଜଣାପଡ଼ିଲା କି ଏଇଟା ପୋଡ଼ା ସେଣ୍ଟ ଟିକେ ହେଉଛି। ସେଥିଲାଗି ମେଞ୍ଚାଏ ଦହି ଆଉ ଥରେ ପକାଇଦେଲି। ତାପରେ ଆମ୍ବ ଅଦା ଟିକେ ଘଷି ଦେଇଦେଲି, ବଢ଼ିଆ ତ ପୁରା ତୋରାଣି ଆମେ ରଖିଲୁନି, ବେଲା ତାଟିଆ ସବୁ ସଫା କରିଦେଲୁ। ଆପଣମାନଙ୍କୁ ସେଇଟା ପ୍ରମାଣ ଦରକାର ନା ଆମେ ବେଲା ତାଟିଆ ସଫା କରିଦେଇଛୁ ବୋଲି? ବିଶ୍ୱାସ ହେଉନି ନା? ଦେଖୁନାହାନ୍ତି, କିଛି ନାହିଁ, ବାସ୍ ଆଉ ଅଳ୍ପ ସ୍ୱଳ୍ପ ଥିଲା, ଭିଡ଼ିଓଟା ବନେଇଛି। ତ 4ଟା ବେଳକୁ ଆମକୁ ଜଣକୁ ଆଜି ଘରକୁ ନେଇକି ଆସିବାର ଥିଲା, ସେଥିଲାଗି ଏ ଦୁଇ ଜଣଙ୍କୁ ଘରେ ଛାଡ଼ି ଦେଇ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରି ପଡ଼ିଥିଲୁ। ତ ଯାଇକି ତାକୁ ବହୁତ ସମୟ ଖୋଜିଲୁ ଖୋଜିଲୁ, 10 ମିନିଟ୍ ଖୋଜିଲା ପରେ ଠିକ୍ 15 ମିନିଟ୍ ବେଳକୁ ସେ ଆମକୁ ମିଳିଯାଇଥିଲା। ତାପରେ ତାକୁ ଆମେ ହାତରେ ଧରି ଆସିକିନା ଘରେ ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ତାକୁ ଆମେ ଅନଲାଇନ୍ରେ ମଗେଇ ଦେଇଥାନ୍ତୁ, କିନ୍ତୁ ଅନଲାଇନ୍ରେ ଦେଖିଲା ବେଳକୁ ଏକରେ ତ କାଚ ଜାର୍ଟା ଦେଉନି, ଦୁଇରେ ରେଟ୍ଟା ତା'ର ବହୁତ ଅଧିକ। ଆଉ ଆମେ ଏଠୁ କାଚ ଜାର୍ ସହିତ ସେଇଟାକୁ ପାଇଯାଇଥିଲୁ ବହୁତ ଶସ୍ତାରେ। ଆପଣମାନେ ଜାଣିପାରିଲେ ନା କ'ଣ ଏଇ ବାମ୍ବୋ ଟ୍ରିଟା? କାହିଁକିନା ମୋତେ ଏଇ ଟ୍ରିଟା ବହୁତ ପସନ୍ଦ, ସେଥିଲାଗି ମୁଁ କେବେଠୁ ୟାଙ୍କୁ କହିଥିଲି ଆଣିବି ବୋଲି।